ଜୟ ମହାକାଳ। ମୋର ସକାଳରେ ଦର୍ଶନ କରିଦେଲି, ଜୟ ମହାକାଳ ଜ୍ୟୋତିର୍ଲିଙ୍ଗ ଦର୍ଶନ ମୋର ହେଇଗଲା। ତାପରେ ମୁଁ ଯେତେବେଳେ ବାହାରକୁ ବାହାରିଲି ଏକ୍ଜିଟ୍ ବାଟେ, ସେଠି ଗୋଟେ ଅଟୋବାଲା ସେଠି ଥାଆନ୍ତି ସବୁ। ଅଟୋବାଲା ଆପଣଙ୍କୁ ସେଠି ଟୋଟାଲ୍ ମାନେ ଇନ୍ଦୋର ମାନେ ଉଜ୍ଜୈନ ଯାହା ସବୁ ଅଛି ବୁଲିବା ପାଇଁ ସେମାନେ ପ୍ରାୟ ଥାଆନ୍ତି। ଆପଣଙ୍କୁ ମାତ୍ର 500 ଟଙ୍କା ସେମାନେ ନେବେ, ବହୁତ ଚାରିଟା ପାଞ୍ଚଟା ଜାଗା ବୁଲେଇ ଦେବେ। ମୁଁ ବି ସେଇଟା ଫାଷ୍ଟ ଅଟୋବାଲା ଯେମିତି ଦେଖା ହେଲେ ମୋତେ ସେଇ କଥା କହିଲେ, ମୁଁ ବୁଲିବା ପାଇଁ ତାଙ୍କ ସହିତ ବାହାରିଲି। ମାନେ ସେମାନେ ପାଞ୍ଚଟା ଜାଗା ବୁଲେଇ ଦେବେ। ଗୋଟେ ସେଇଠି ତ ପାଖରେ ଗୋଟେ ବଡ଼ ଗଣେଶ ବୋଲିକି ଗୋଟେ ପାଖରେ ଅଛି। ଏଇ ଯେଉଁ ଆପଣ ଦେଖୁଛନ୍ତି, ସେଇଟା ହେଲା ଗୋଟେ ବଡ଼ ଗଣେଶ, ବହୁତ ବଡ଼ ଗଣେଶଟେ ମାନେ ଅଛି ଯେ ସେଠି ଦର୍ଶନ କଲେ ଭଲ। ଆଉ ମୁଁ ତା ସେଟା ତ ପୁରା ପାଖରେ, ମନ୍ଦିରର ପୁରା ପାଖାପାଖି ସେ ବଡ଼ ଗଣେଶ ଯେହେତୁ, ମୁଁ ସେଠି ଚାଲିକି ଫାଷ୍ଟ ପ୍ରଥମେ ଗଲି। ଅଟୋବାଲା ବି ମୋ ସହିତ ଥିଲେ, କାହିଁକିନା ମୁଁ ସେଇଟା ଦର୍ଶନ କରିସାରିଲା ପରେ ଅଲଗା ଜାଗାକୁ ଯାଇ ଯିବି ବୋଲିକି ମାନେ ଟାର୍ଗେଟ୍ ଥିଲା। ବଡ଼ ଗଣେଶ ମୋର ଦର୍ଶନ କରିସାରିଲା ପରେ ସେମାନେ ଚାରିଟା ପାଞ୍ଚଟା ଜାଗା ବୁଲାନ୍ତି। ଗୋଟେ ହେଉଛି କି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓଟା ଦେଖେଇବି। ଗୋଟେ ମହର୍ଷି ସନ୍ଦୀପନୀ ଆଶ୍ରମ ଗୋଟେ ଅଛି, ଆଉ ଗୋଟେ ବୁଲାନ୍ତି ମଙ୍ଗଳନାଥ, ଆଉ ଗୋଟେ କାଳଭୈରବ, ଆଉ ଗୋଟେ ଆପଣଙ୍କର ଗୋଟେ ଶକ୍ତିପୀଠ ଅଛି ମା ଗଡ଼କାଳିକା। ଏଇ ଚାରିଟା ଜାଗା ହିଁ ସେମାନେ ବୁଲାନ୍ତି। ଟୋଟାଲ୍ 5 ଟଙ୍କା ନିଅନ୍ତି। ମୁଁ ତାଙ୍କୁ ଗୋଟେ ଅଟୋ ଠିକ୍ କଲି, ମୁଁ ଅଟୋରେ ବସିଲି। ବଡ଼ ଗଣେଶ ଦର୍ଶନ ପରେ ମୁଁ ଏବେ ଡାଇରେକ୍ଟ ଗଲି ମହର୍ଷି ସନ୍ଦୀପନୀ ଆଶ୍ରମକୁ। ସେ ଅଟୋବାଲା ଡାଇରେକ୍ଟ ମୋତେ ନେଇଗଲା। ମହର୍ଷି ସନ୍ଦୀପନୀ ଆଶ୍ରମଟା ସେଇଠୁ କିଛି ବାଟ ହେବ ପ୍ରାୟ। ଟୋଟାଲ୍ ମୋତେ ଟୋଟାଲ୍ ଅଟୋବାଲା ବୁଲେଇଲା, ଟୋଟାଲ୍ ଏଇ ଚାରିଟା ଜାଗାକୁ ମୋତେ 3 ଘଣ୍ଟାରେ ବୁଲେଇକି ଆଣି ପହଞ୍ଚିଲା। ବର୍ତ୍ତମାନ ତ ଟାଇମ୍ ବର୍ତ୍ତମାନ ବାଜିଥିଲା 10ଟା 15 ଭଳିଆ ହେଇଥିଲା। ମୁଁ ଆଉ ରୁମ୍କୁ ନ ଯାଇକି ମୁଁ ଡାଇରେକ୍ଟ ବୁଲିବା ପାଇଁ ପଳେଇ ଆଇଲି। ଚପଲ ବି ଆଣିନଥିଲି, ରୁମ୍ରେ ରଖିଥିଲି ମୁଁ। ତେଣୁକରି ନିହାତି ମୋତେ ବୁଲିବା ଦରକାର ଥିଲା, କାହିଁକିନା ନହେଲେ ଟାଇମ୍ ହିଁ ହେବନି। ଯଦି ମୁଁ ରୁମ୍କୁ ଯିବି ତେବେ ଲେଟ୍ ହେଇଯିବ। ତେଣୁକରି ମୁଁ ଅଟୋ ଧରି ଡାଇରେକ୍ଟ ଏଇ ଜାଗା ବୁଲିବା ପାଇଁ ପଳେଇଲି। ଏଇ ଯେଉଁ ମହର୍ଷି ସନ୍ଦୀପନୀ ଆଶ୍ରମ, ଏଇଟା ହେଉଛି ଏମିତି ଯେଉଁଟାକି ଆପଣଙ୍କର ଯେତେବେଳେ କୃଷ୍ଣ, ବଳରାମ, ସୁଦାମ ତିନି ଜଣ ଯେତେବେଳେ ପାଠ ପଢ଼ୁଥିଲେ, ଯେତେବେଳେ ଏ ଯେଉଁ ଆଶ୍ରମରେ ରହିକି, ସେଇଟା ହେଲା ଏଇ ଆଶ୍ରମ, ଯେଉଁଠିକି ତାଙ୍କର ସନ୍ଦୀପନୀ ଯେଉଁ ଥିଲେ ଯିଏ, ସେମାନେ ପାଠ ପଢ଼ୁଥିଲେ। ଏଇ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ଏଇଠି ତାଙ୍କର ମାନେ ଗାଧୁଆ ପାଧୁଆ ସମସ୍ତେ କରନ୍ତି। ନୁହେଁ ଯେ ଖାଲି ବଳରାମ, କୃଷ୍ଣ, ସୁଦାମ, ବହୁତ ବି ସେଠି ମାନେ ତାଙ୍କୁ ପାଠ ପଢ଼ାଯାଏ, ବହୁତ ଶିକ୍ଷା କରାଯାଏ, ଶିକ୍ଷା ଦିଆଯାଏ। ତାର ସବୁ ଡିସ୍କ୍ରିପସନ୍ ଏଠି ଏଇଠି ସବୁ କରାହେଇଛି, ମାନେ ଏଇ ଯେଉଁ କାନ୍ଥରେ କିମ୍ବା ଏଠି। ତାପରେ ଆଉ ଗୋଟେ ମୁଁ ଏଠି ଦେଖିବା ପାଇଁ ପାଇଲି ଯେ ଏଇଠି ଯେଉଁ ଆପଣଙ୍କର ଯେଉଁ ଆଶ୍ରମଟା ଦେଖିବେ, ଏଇ ଯେଉଁ ଉପରେ ଯେଉଁଗୁଡ଼ା ସବୁ କଭର ହେଇଛି, ସବୁ ମାନେ ପୁରା ଗୋବରରେ ହିଁ ମାନେ ଲିପା ହେଉଛି, ଗୋବରରେ ସବୁ ତିଆରି। ଆଉ ତାପରେ ଏମିତି ଗଛ, ବାଉଁଶ ଗଛ ଆଉ ଗୋବରରେ ତିଆରି। ଉପରେ ଯେଉଁ ସବୁ ଦିଆହେଇଛି ସେଗୁଡ଼ା ସବୁ ଗୋବରରେ। ଆଉ ଆପଣମାନେ ଦେଖୁଥିବେ ଏଇ ଯେଉଁ ଲେଖାଟା ସବୁ ମାନେ ତାଙ୍କର ଚିତ୍ର ଲେଖା ସବୁ କରାହେଇଛି ଯେ କୃଷ୍ଣ କେମିତି ତାଙ୍କୁ ଦିଆହେଉଥିଲା। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋବରରେ, ସବୁ ଗୋବରରେ ତିଆରି, ମାନେ ପୁରା ରିଏଲି ନ୍ୟାଚୁରାଲ ଜିନିଷରେ ସବୁ ତିଆରି ହେଇଛି। କାହିଁକିନା ଯେହେତୁ ଗୋଟେ ଆଶ୍ରମ, ତେଣୁକରି ଆଶ୍ରମ ସେଇ କାଟାଗୋରୀ ଆଗରୁ ଯେମିତି ଥିଲା ତାକୁ ସେଇଭଳିଆ ହିଁ ରଖାହେଇଛି। ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ଏଠି କୃଷ୍ଣ, ବଳରାମ ଆଉ ସୁଦାମାଙ୍କର ଯେତେ ବି ସବୁ ଷ୍ଟୋରି ଅଛି ନା, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିବେ କି କ'ଣ, ତାର ସବୁ ଷ୍ଟୋରି ଆ ଦେହରେ ଲେଖା ହେଇଛି ଆଉ ଫଟୋ ସହିତ ବି ମାନେ ରଖା ହେଇଛି ଏଠି। ଆଉ ମୋତେ ସେଠି ଟାଇମ୍ ନଥିଲା କି ଭଲସେ ଦେଖିବା କି ପଢ଼ିବା ପାଇଁ। ମୁଁ ଖାଲି ଜଷ୍ଟ ଏମିତି ଖାଲି ବୁଲିକି ପଳେଇ ଆଇଲି। ବହୁତ କମ୍ ଟାଇମ୍ ଥିଲା, କାହିଁକିନା ମୋତେ ବହୁତ ବି ଆଉ କଭର୍ କରିବାର ଅଛି, ଜାଗାଟା ବୁଲିବାର ଅଛି। ଆପଣ ଏଇଟା ଗୋଟେ ପାଖରେ ଗୋଟେ ଆଶ୍ରମର ପୁରା ଚିତ୍ରଲେଖାରେ କେମିତି କରାହେଇଛି, ମାନେ ରଙ୍ଗର ପୁରା ତିଆରି କରାହେଇଛି ଗୋଟେ ଘରେ, ପୁରା ଡିଟେଲ୍ସ କ'ଣ କେଉଁଠି କେମିତି କ'ଣ ଆଶ୍ରମରେ ପାଠ ପଢ଼ା ହେଉଥିଲା, କେମିତି ରହୁଥିଲେ, କେମିତି ଶିକ୍ଷା ଦିଆହେଉଥିଲା, କ'ଣ ଶିକ୍ଷା ଦିଆହେଉଥିଲା, ସବୁ ଡିଟେଲ୍ସ ଆ ଦେହରେ ମାନେ ଫଟୋ ମାଧ୍ୟମରେ ସବୁ କେମିତି ଦେଖନ୍ତୁ, ଚିତ୍ର ମାଧ୍ୟମରେ କେମିତି ସବୁ ସୂଚା ହେଇଛି। ବହୁତ ବଢ଼ିଆ ଜାଗାଟା, ଆଶ୍ରମଟା ମାନେ ବଢ଼ିଆ ଲାଗୁଛି। ଆଉ ଏଠି ପ୍ରାୟ ମୁଁ ବି ଏ ପାଖରେ ଗୋଟେ ଅଛି, ମିଳୁଥିଲା ରୁଦ୍ରାକ୍ଷ, ମାନେ ଯେଉଁଟାକି ଅରିଜିନାଲ୍ ରୁଦ୍ରାକ୍ଷ। ମୁଁ ସେଇଠୁ ବି ତିନିଟା ରୁଦ୍ରାକ୍ଷ ଆଣିଥିଲି। ଆଉ ଯିଏ କହିଲେ କି ଏଇଠି ଭଲ ମାନେ ରୁଦ୍ରାକ୍ଷ ମିଳେ, ରୁଦ୍ରାକ୍ଷ ଆଉ ଗୋଟେ ଅଶ୍ୱଗନ୍ଧା ନା କ'ଣ ସେଟା। ତାପରେ ନେକ୍ସଟ ମୁଁ ଚାଲିଲି ହେଉଛି ଦର୍ଶନ କରିସାରିଲା ପରେ ଏଠି ପାଖରେ ଆଉ ଗୋଟେ ମନ୍ଦିର ଥିଲା କିଛି ବାଟ ଦୂର ଗଲା ପରେ, ମଙ୍ଗଳନାଥ ଟେମ୍ପୁଲ। ସେଠି ବି ମୁଁ ଦର୍ଶନ କରିବି। ସେଠି ରହିଲା ପରେ ମୁଁ ସେଠୁ ଭୋଗ ପ୍ରସାଦ ଆଣିଲି ପୂଜା କରିବା ପାଇଁ। ଏଇ ମଙ୍ଗଳନାଥ ଟେମ୍ପୁଲର ଏମାନେ କାମ ମାନେ ଏଇଟା ପୂଜା ଏଇଥିପାଇଁ କରନ୍ତି ଯେ ଯାହାର ମାଙ୍ଗଳିକ କାର୍ଯ୍ୟ କି ବିବାହ ଯେଉଁଟା ଅଟକିଥାଏ, ଏଇଠି ପୂଜା କଲେ ସେଇଟା ସମ୍ପନ୍ନ ହୋଇଥାଏ, ସେଇଟା ମାନେ ମଙ୍ଗଳ କାର୍ଯ୍ୟ ହୋଇଥାଏ। ତେଣୁ ମୁଁ ଦର୍ଶନ କରିଦେଲି ଠାକୁରଙ୍କର। ଏଇଠୁ ପୂଜା ବି ନନାଙ୍କୁ ଡାକିକି ସେଠି ପାଖରେ ପୂଜା ବି ମାନେ କରିଲି ମୁଁ। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ମନ୍ଦିର। ଏଠି ସବୁ ଯାହାର ବି ମାନେ ମାନସିକ ଅଛି କିମ୍ବା ମଙ୍ଗଳ କାର୍ଯ୍ୟରେ କିଛି ଅସୁବିଧା ଅଛି, ସେମାନେ ଏଇଠି ଆସିକି ପୂଜା କରନ୍ତି, ଯେଉଁଟାକି ଏଇଟାକୁ ମଙ୍ଗଳନାଥ ଟେମ୍ପଲ୍, ମଙ୍ଗଳନାଥ ମନ୍ଦିର ଏଇଟା କୁହନ୍ତି। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ପାଖରେ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ମଙ୍ଗଳନାଥ ମନ୍ଦିର ପାଖରେ ପୂଜା ହେଇସାରିଲା ପରେ ସେମାନେ ଯେଉଁ ଫୁଲ ଭୋଗ ଯେଉଁ ଦେଇଥାନ୍ତି, ସେମାନେ ଦିଅନ୍ତି ଯେ ଏଇଠି ଫୁଲ ଚଢ଼େଇବା ପାଇଁ। ଏଇ ଯେଉଁ ଆପଣମାନେ ଯେଉଁ ଶିବଲିଙ୍ଗ ଦେଖୁଛନ୍ତି, ଏଇଟା ନବଗ୍ରହ ମାନଙ୍କର ଶିବଲିଙ୍ଗ। ନଅଟା ଗ୍ରହ ଯେଉଁ ଅଛି ଆମର, ଶୁକ୍ର, ଶନି, କେତୁ, ବୃହସ୍ପତି, ଏଇ ଯେଉଁ ନଅଟା ଗ୍ରହ ଆମର ବହୁତ ଗୁଡ଼ିଏ ସବୁ ଅଛି ନଅଟା ଗ୍ରହ।
ସେଇଟା ଏଇଠି ସ୍ଥାପିତ କରାହେଇଛି। ଏଇଠି ମାନେ ଯେଉଁ ଫୁଲ ବି ବଳିଥିବ କି କ'ଣ, ଏଇଠି ସେ ଫୁଲ ଗୁଡ଼ାକ ଏଇଠି ଠାକୁରଙ୍କ ଉପରେ ଆମେ ଡାଇରେକ୍ଟ ନିଜେ ଚଢ଼େଇ ପାରିବ, କିଛି ଅସୁବିଧା ନାହିଁ। ନିଜେ ଚଢ଼େଇ ସାରିଲା ପରେ ସେମାନେ ଯେଉଁ ଭୋଗ ପ୍ରସାଦ ଦେଇଥାନ୍ତି, ସେଇଟା ଆମେ ନେଇକି ଯାଉ। ମୁଁ ବି ସେଇଟା ପ୍ରସାଦ କରିସାରିଲା ପରେ ମୋର ଯେଉଁ ଫୁଲ ଥିଲା କି ତା ଦେହରେ ଗୋଟେ ଠାକୁରଙ୍କର ଗୋଟେ ସୂର୍ଯ୍ୟ ଟାଇପ୍ର ଗୋଟେ କ'ଣ ଥାଏ କି ମଙ୍ଗଳ, ମୁଁ ତ ସେଇଟା ଠିକ୍ସେ ଜାଣିନି କ'ଣ ସେ ଭୋଗର ଡାଲାରେ କ'ଣ ମୋତେ ଦେଇଥିଲେ। ଗୋଟେ ଯେଉଁ ମଙ୍ଗଳ କାର୍ଯ୍ୟ ପାଇଁ ଯେଉଁଟା ଆମର ଓମ୍ ଟାଇପ୍ର ଗୋଟେ ଲେଖାଯାଏ, ଗୋଟେ ଚିହ୍ନ କ'ଣ ସ୍ୱସ୍ତିକ ଚିହ୍ନ ଭଳିଆ, ସେଇଟା ଗୋଟେ ଥିଲା। ଆଉ ଫୁଲ କିଛି, ତାପରେ ଅଶ୍ୱଗନ୍ଧା, ସେ ଯେଉଁ ଚନ୍ଦନ ଲଗାନ୍ତି ସେଗୁଡ଼ା କିଛି, ଆଉ ଘରେ ଯେଉଁଟା ଟଙ୍ଗାନ୍ତି ଆମର ବିପଦ ନ ଆସିବା ପାଇଁ, ବିପଦ ନ ଆସିବା ପାଇଁ, ସେ ଯେଉଁ ଗୋଟେ ମଙ୍ଗଳର କାର୍ଯ୍ୟ ଗୋଟେ ଲଗାନ୍ତି ଯେଉଁ ଉପରେ, ସେଇଥିରୁ ଗୋଟେ ଦେଇଥିଲେ ମୋତେ ତା ଦେହରେ। ଏଇଟା ମୁଁ ପୂଜା କରିସାରିଲା ପରେ ଏଇଠୁ ମୁଁ ତାପରେ ପୂଜା ଅର୍ଚ୍ଚନା ସରିକି ମୁଁ ଏଇଠୁ ଡାଇରେକ୍ଟ ପୁଣି ମାନେ ଅଟୋରେ ଧରିକି, ପୁଣି ଅଟୋ ଧରିକି ମୁଁ ବାହାରି ପଡ଼ିଲି କେଉଁଠିକି ନା କାଳଭୈରବ ମନ୍ଦିର, ଯେଉଁଟାକି ବହୁତ ବହୁତ ଫେମସ୍, ଉଜ୍ଜୈନ ବହୁତ ଫେମସ୍। ଯଦି ଆପଣ ମହାକାଳ ଦର୍ଶନ କରୁଛନ୍ତି, ଯଦି କାଳଭୈରବ ଦର୍ଶନ ନ କରୁଛନ୍ତି ନା, ତାକୁ ମାନେ ପୂଜାଟା ସମ୍ପୂର୍ଣ୍ଣ ବୋଲିକି ମନାଯିବ ନାହିଁ। କ'ଣ ପାଇଁ ନା ଆମର ଉଜ୍ଜୈନର ରାଜା ହେଉଛନ୍ତି ମହାକାଳକୁ ଦର୍ଶାଯାଏ। ଉଜ୍ଜୈନ ରାଜା ହେଉଛନ୍ତି ମହାକାଳ, ଆଉ ଉଜ୍ଜୈନର ସେନାପତି ହେଉଛନ୍ତି କାଳଭୈରବ। ତେଣୁକରି ରାଜାଙ୍କୁ ଦର୍ଶନ କରି ଯଦି ଆପଣମାନେ ସେନାପତିକୁ ଦର୍ଶନ କରୁନାହାନ୍ତି, ତେବେ ସେଇଟାକୁ ସମ୍ପୂର୍ଣ୍ଣ ମନାଯିବ ନାହିଁ କି ଆପଣଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ଦର୍ଶନ ଟୋଟାଲ୍ କମ୍ପ୍ଲିଟ୍ ହେଲା ବୋଲି। ସେଇଟା ଗୋଟେ ରହିଆସିଛି ଯେହେତୁ, ସେଇଟାକୁ ମୁଁ ଚାହିଁଲି ନାଇଁ, ଫାଷ୍ଟ ମଙ୍ଗଳନାଥ ଦର୍ଶନ କରିଦେବା, ତାପରେ କାଳଭୈରବ ଦର୍ଶନ କରିଦେବା। କାହିଁକିନା କାଳଭୈରବରେ ବି 2 ଘଣ୍ଟା 3 ଘଣ୍ଟା ଲାଗି, ମାନେ ଟାଇମ୍ ବି ଲାଗିଯିବ, କାହିଁକିନା ବହୁତ ଭିଡ଼ ଥାଏ କାଳଭୈରବ ମନ୍ଦିର, ଯେହେତୁ ବହୁତ ଛୋଟ ଜାଗା, କଞ୍ଜେଷ୍ଟେଡ଼ ଜାଗା ସେଠି, ଆଉ ଭିଡ଼ ବି ବହୁତ ରୁହେ। ତେଣୁକରି ମୁଁ ବହୁତ ଜଲ୍ଦି ଟାର୍ଗେଟ୍ କଲି କି ଦର୍ଶନ କରିକି ରିଟର୍ଣ୍ଣ କରିବା ପାଇଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି କାଳଭୈରବ ମନ୍ଦିର କେବେ ଆକୁ। ଏଇଟା ତ ଆପଣମାନଙ୍କୁ ଯେଉଁ କହୁଥିଲି ମଙ୍ଗଳନାଥ ମନ୍ଦିର ମୁଁ ଏପର୍ଯ୍ୟନ୍ତ ଅଛି, ମୁଁ ଯାଇନି, କିନ୍ତୁ କାଳଭୈରବ କଥା ମୁଁ କିଛି ଆପଣଙ୍କୁ ଜଣାଉଛି। ଏବେ ମୁଁ ବାହାରିଲି କାଳଭୈରବ ମନ୍ଦିର, ଯେଉଁଟାକି ବହୁତ କମ୍ ବାଟ, କିନ୍ତୁ ମୁଁ ବହୁତ ଜଲ୍ଦି ଯାଇକି ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ତାପରେ ସେଠୁ ଭୋଗ ଆଉ ପ୍ରସାଦ କିଛି କିଣିଲି, ଯେଉଁଟାକି ସେଇଠି ପାଖରେ ବହୁତ ଗୁଡ଼ିଏ ଦୋକାନ ଅଛି ପ୍ରସାଦ। ଆଉ ଏଇଟା ଗୋଟେ କଥା କି ଆଉ ଗୋଟେ କାଳଭୈରବ ଟେମ୍ପୁଲର ସବୁଠାରୁ ବେଷ୍ଟ, ମାନେ ଛୋଟ ବେଷ୍ଟ ଆମର ଆଶ୍ଚର୍ଯ୍ୟ କଥା ହେଲା କି ଆଶ୍ଚର୍ଯ୍ୟ, ମୁଁ ବି ଶୁଣିଥିଲି କି ଫଟୋ ଭିଡ଼ିଓ ଦେଖିଥିଲି, କିନ୍ତୁ ଆଜି ମୁଁ ରିଏଲିରେ ଦେଖିଲି, ଯେଉଁଟାକି ଆପଣଙ୍କର ଆଲକୋହଲ, ଯେଉଁଟାକି ମାନେ ମଦିରା ମଦ, ଯେଉଁଟାକି ଆଲକୋହଲ ଏଠି ଠାକୁରଙ୍କ ପାଖରେ ପ୍ରସାଦ ଭାବରେ ମାନେ ଗ୍ରହଣ କରାଯାଏ। ସେଠି ଭୋଗ ଲାଗେ ଠାକୁରଙ୍କ ପାଖରେ, ଯେଉଁଟାକି ଏଠି ପାଖରେ ବି ମାନେ ଭୋଗ ଦୋକାନ ସ୍ୱରୂପ ଗୋଟେ ମାନେ ଲିକରର କାଉଣ୍ଟର ବି ଅଛି, ଯେଉଁଟାକୁ ଆମେ କାଉଣ୍ଟର କହିପାରିବାନି, ସେଇଟା ମାନେ ଯେହେତୁ ସେଇଟା ଲିକରଟା ପୂଜା ହୁଏ, ତେଣୁକରି ଆମେ ଭୋଗ ଦୋକାନୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେଇଠି ପାଖରେ ବି ଗଲି, ଯାଇକି ବି ଏଠି ଯେଉଁ ଆପଣଙ୍କର ଯେଉଁ ଘରେ ଓଳାନ୍ତି ସେଇଟା କ'ଣ ତ ମୁଁ ଠିକ୍ସେ ଜାଣିନି। କାଳଭୈରବଙ୍କର ସେ ଯେଉଁ ଫେସ୍ଟା କି କ'ଣ ସେଇଟା ଗୋଟେ କ'ଣ ତା'ର ମାନ୍ୟତା ମୁଁ ଠିକ୍ସେ ଜାଣିନି। କିନ୍ତୁ ସେଇଠି ପାଖକୁ ଗଲେ ଏଠି ଭୋଗ ଦୋକାନ, ମୁଁ ବି ଚାହିଁଲି ଯେ ଯେହେତୁ ଗୋଟେ ନୂଆ ଜାଗାକୁ ଯାଇଛି, ଗୋଟେ ନୂଆ କିଛି ଗୋଟେ, ତେଣୁକରି ମୁଁ ଗୋଟେ ଲିକରଟେ ଆଣିବା ପାଇଁ ଗଲି ଯେ ମନ୍ଦିର ମାନେ ଭୋଗ ଲଗାଇବା ପାଇଁ ଲିକର ଆଣିବା ପାଇଁ ଗଲି। ଦେଖନ୍ତୁ, ଏଇଟା ଯେଉଁ ଆପଣ ଦେଖୁଛନ୍ତି ରୟାଲ ଷ୍ଟାଗ, ଆପଣ ଆଶ୍ଚର୍ଯ୍ୟ ହେବେ କି ଏଠି ବି ଲିକର ଭୋଗ ଲାଗେ। ହଁ, ସେଇଟା ସତ କଥା, ଠାକୁରଙ୍କ ପାଖରେ ଲିକର ଭୋଗ ହିଁ ଲାଗେ। ଆଉ ସବୁ ପ୍ରକାର ଲିକର ଅଛି। ଆପଣ ଯେମିତି ଭୋଗ ଚୁଜ୍ କଲାବେଳେ ଆପେଲ, ଅଙ୍ଗୁର, କଦଳୀ କେଉଁଟା ଚୁଜ୍ କରିକି ଆପଣଙ୍କ ହିସାବରେ ଆଣନ୍ତି, ସେଇ ହିସାବରେ ଭକ୍ତମାନେ ବି ନିଜେ ମାନେ ଭୋଗ କରିବା ପାଇଁ ଆଣନ୍ତି। ମୁଁ ଗୋଟେ ରୟାଲ ଷ୍ଟାଗର ଭୋଗ ହିଁ ଆଣିଲି, ଯେଉଁଟାକି ଠାକୁରଙ୍କ ପାଖରେ ଅର୍ପଣ କରିବା ପାଇଁ। ଆଉ ଆପଣମାନେ ସେମିତି କିଛି ଭାବନ୍ତୁନି ଯେ ମାନେ ଭୋଗ ଏମିତି ଭୋଗ ହୁଏ, ସେମିତି କିଛି ନାହିଁ। ଦେଖନ୍ତୁ, ଆଉ ଠାକୁରଙ୍କ ପାଖରେ ଯେହେତୁ ଏଇଟା ପୌରାଣିକ ତିଥି ରହିଆସିଛି ଯେ ଠାକୁରଙ୍କ ପାଖରେ ଲିକର ଭୋଗ ଲାଗେ, ତେଣୁକରି ଏଇଟା ତ ଲାଗି ଆସିଛି ଆକୁ, ମାନେ ନା କି ମୁଁ ବି ଜାଣିଛି କି ଆପଣ ସେମିତି କିଛି ନଥାଏ, କିନ୍ତୁ ଠାକୁରଙ୍କ ପାଖରେ ଲିକର ଭୋଗ ଲାଗେ। ଠାକୁର ବି ସେ ନିଜେ ବି ମାନେ ଭିଡ଼ିଓ ଦେଖିଛି, ତାଙ୍କର ବି କାହାଣୀ ଅଛି ଯେ ସେମାନେ ବି ତାଙ୍କୁ ଯେତେବେଳେ ଅର୍ପଣ କରାଯାଏ, ଏଇ ଭୋଗଟା ଯେତେବେଳେ ଅର୍ପଣ କରାଯାଏ, ସେ ମାନେ ଠାକୁର ବି ଯେଉଁ କାଳ ଭୈରବ ବା କାଳ ଭୈରବ, ସେମାନେ ଏଟାକୁ ମାନେ ଗ୍ରହଣ ବି କରନ୍ତି ବୋଲିକି ମୁଁ ଶୁଣିଛି। ଆଉ କିଛିଟା ଭିଡ଼ିଓ ଦେଖିଛି, କିଛିଟା ମୁଁ ଶୁଣିଛି କି ସେ ଠାକୁର ଯାହା ବି ହେଲେ ଏଇଟା ଗ୍ରହଣ କରନ୍ତି ଲିକରଟାକୁ। ତେଣୁକରି ମୁଁ ଏଇ ଭୋଗ ପ୍ରସାଦକୁ ନେଇକି ଲାଇନ୍ ଦେଲି। ଏଠି ବହୁତ ଟିକେ ଅଧିକ ଲାଇନ୍ ଥିଲା, କାହିଁକିନା କାଳଭୈରବ ଜାଗାଟା ବହୁତ ଛୋଟ, ମାନେ କଞ୍ଜେଷ୍ଟେଡ଼ ଜାଗା, ଆଉ ବହୁତ ବହୁତ ଭିଡ଼ ଥିଲା। ମାନେ ଲାଇନ୍ ଦେବାକୁ ପଡ଼ିଲା, ଅଧିକ ଲାଇନ୍ ନୁହେଁ, ପ୍ରାୟ 40 ମିନିଟ୍ ଭଳି ଲାଇନ୍ ଦେଲେ। ଦେଇ ସାରିଲା ପରେ ଯାଇକି ଠାକୁରଙ୍କର ସେଠି ଦର୍ଶନ ପାଇପାରିଛି।
ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ପାଖରେ ପ୍ରାୟ ଭୋଗ ବି ବିକ୍ରି ହେଉଥାଏ। ଆପଣମାନେ କିଛି ଦୂରରୁ ଭୋଗ କିଣିବା ଦରକାର ନାହିଁ, ସେ ପାଖରୁ ହିଁ ଭୋଗ କିଣିବା। ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ କଲର୍ ଯେଉଁ ଖୁଣ୍ଟଟା ଦେଖୁଛନ୍ତି, ସେଇଠି ହିଁ ଦୀପ ଜଳାଯାଏ। କାହିଁକିନା ଏଇଟା ଫେମସ୍ ଗୋଟେ ଏଇ ଜାଗାରେ ଉଜ୍ଜୈନରେ। ଏଇଭଳିଆ ପ୍ରାୟ ବହୁତ ଜାଗାରେ ଅଛି, ଖୁମ୍ବ ଭଳିଆ ବହୁତ ବଡ଼ ବଡ଼ ଖୁମ୍ବ ଅଛି। ସେମାନେ ସନ୍ଧ୍ୟାରେ କ'ଣ କରନ୍ତି ନା, ତା ଦେହରେ ଘିଅ ଆଉ ସଳିତା ଦିଅନ୍ତି, ତା ଉପରେ ଜଳିକିନା ସେଗୁଡ଼ାକ ସବୁ ଜଳାନ୍ତି, ଯେଉଁଟାକି ବହୁତ ଫେମସ୍ ଏଠି। ଆପଣଙ୍କୁ ଆ ପରେ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଗଡ଼କାଳିକା ମନ୍ଦିର ନା, ସରି, ସେଟା ହର୍ଷସିଦ୍ଧି ମାତା ଟେମ୍ପଲ୍। ତ ସେଟାରେ ଏଇଭଳିଆ ଦୁଇଟା ଖମ୍ବ ଅଛି, ସେଟା ବହୁତ ବହୁତ ଫେମସ୍। ସେ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଦେଖିବେ, ମାନେ ଆପଣ ଦେଖିଥିବେ ନିଶ୍ଚିତ, କିନ୍ତୁ ମୁଁ ଆପଣମାନଙ୍କୁ ରିଏଲରେ ସେଟା ଦେଖେଇବି କେମିତି କ'ଣ ମାନେ ସେଟା ହେଉଛି। ଶ୍ରୀ କାଳ ଭୈରବ ମନ୍ଦିର, ଏଇଠି ମୁଁ ଆସି ପହଞ୍ଚିଗଲି ଫାଇନାଲି। ଦେଖନ୍ତୁ, ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଗୋଟେ କୁକୁରର ମୂର୍ତ୍ତିଟା, ଯେଉଁଟାକି କାଳ ଭୈରବଙ୍କର ବାହନ। ସେଇଟା ଏଠି ପୂଜା କରାଯାଉଛି ତାଙ୍କୁ। କାଳ ଭୈରବଙ୍କ ଦର୍ଶନ ମୁଁ ନିଶ୍ଚିତ ଯାହା କରିଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଦେଖନ୍ତୁ, ଆପଣମାନଙ୍କୁ ବି ଭିଡ଼ିଓଟା ଦେଖୁଥିବେ, ଇଏ ହେଉଛନ୍ତି କାଳ ଭୈରବ, ଯିଏକି ଉଜ୍ଜୟନର ସେନାପତି ମହାରାଜା କାଳ ମହାରାଜା ଆମର ମହାକାଳ, ମାନେ ମହାକାଳଙ୍କର ସେନାପତି ଇଏ ହେଉଛନ୍ତି କାଳ ଭୈରବ। ତାଙ୍କୁ ଦର୍ଶନ ନିହାତି କରିବା ଦରକାର, ନହେଲେ ଦର୍ଶନ ଯଦି ନ କରିପାରୁଛନ୍ତି ମାନେ ତାଙ୍କର ପୂଜା ହିଁ ଅଧୁରା ହିଁ ମନାଯିବ। ଫାଇନାଲି ମୋର ଦର୍ଶନ ହେଇଗଲା, ଭୋଗ ବି ଲଗେଇଦେଲି, କାହିଁକିନା ଭୋଗ ସବୁ ସେମାନେ ତ ଫୁଲ ହିଁ କିଛି କାଢ଼ି ନିଅନ୍ତି, ଆଉ ବାକି ତକ ଲିକର କିଛି ଠାକୁରଙ୍କ ପାଇଁ ସେଠି ପ୍ରସାଦ ହିସାବରେ ମୁଁ ତାଙ୍କୁ ଦେଇ ଆସିଲି। ବାକି ଯେଉଁଗୁଡ଼ା ଦେଇଛନ୍ତି ବାସ୍ ନଡ଼ିଆ କି ସେଇ ଯେଉଁ ଜିନିଷ ଗୁଡ଼ା ତ ମୁଁ ସେମାନେ ରିଟର୍ଣ୍ଣ କରିଦିଅନ୍ତି, ଭୋଗ ପ୍ରସାଦ ରିଟର୍ଣ୍ଣ କରିଦିଅନ୍ତି। ତାପରେ ସେମାନଙ୍କର ଯଦି ଆପଣମାନେ ଏଇ ଯେଉଁ ବନ୍ଧା ହେଇଛି ଦେଖୁଛନ୍ତି, ଯେଉଁ ହାତରେ ବାନ୍ଧିବା ପାଇଁ, ସେଗୁଡ଼ା ମାନସିକ ପାଇଁ ବାନ୍ଧନ୍ତି। କିଏ କେତେ ଅଛି, ଯାହାର ମାନସିକ ଥାଏ, ସେ ଏଇଠି ବାନ୍ଧିକି ମାନସିକଟାକୁ ପୂରଣ କରନ୍ତି। କଥାରେ ଅଛି ଯାହା କି ଏଇଟା ମାନସିକ ପାଇଁ ବାନ୍ଧନ୍ତି। ତେବେ ମୁଁ ବି ସେଇଟା ରଖିଥିଲି, କିଛି ତ ସେମିତି ନାହିଁ, ମୁଁ ଯେହେତୁ ବାନ୍ଧିଦେଲି ଆଉ ନଡ଼ିଆଟା ସେଇଠି ଠାକୁରଙ୍କ ପାଖରେ ମୁଁ ଆଣି ରଖିଦେଲି। ବର୍ତ୍ତମାନ ମୁଁ ନେକ୍ସଟ ଏବେ ଯାଇକି ପହଞ୍ଚିଛି ଜୟ ମା ଗଡ଼କାଳିକା ଟେମ୍ପଲ୍, ଯେଉଁଟାକି ଗୋଟେ ଶକ୍ତିପୀଠ ଭାବରେ ପରିଚିତ, ଯେଉଁଟାକି ଇଣ୍ଡିଆରେ ଟୋଟାଲ୍ 51ଟା ଶକ୍ତିପୀଠ ଯେଉଁଟା ଅଛି, ଇଏ ବି ଗୋଟେ ଶକ୍ତିପୀଠ। ଏଇଟା ହେଉଛି ଜୟ ମା ଗଡ଼କାଳିକା ଟେମ୍ପଲ୍। ଏଇଟା ବହୁତ ଫେମସ୍ ଟେମ୍ପଲ୍। ବହୁତ ତାଙ୍କର କୀର୍ତ୍ତନ ସଂକୀର୍ତ୍ତନ ଆଳତି ସମୟରେ ଆପଣ ଯେଉଁ ଘଣ୍ଟନାଦ ଶୁଣିବେ, ବହୁତ ମନ ମାନେ ମୋହି ନେଇଯିବ। ମୁଁ ଦେଖନ୍ତୁ, ଆପଣମାନେ ବି ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ କିଛିଟା ସାଉଣ୍ଡ। ଆଙ୍କର ଏଠି ବି ଗୋଟେ ଖମ୍ବ ଅଛି ଯେ ସନ୍ଧ୍ୟାବେଳେ ଆଳତି ସମୟରେ ହୁଏ, କିନ୍ତୁ ଏଇଟା ତାଙ୍କର ଦିନ ଆଳତି ଥିଲା। ବହୁତ ବଢ଼ିଆ ଲାଗିଲା, ମାନେ ଆପଣମାନେ ବିଶ୍ୱାସ କରିପାରୁନଥିବେ, ଏତେ ସୁନ୍ଦର ଆଳତି ଲାଗିଲା। ମାନେ ମନ୍ଦିରର ଆଳତି ବହୁତ ବହୁତ ବଢ଼ିଆ ମୋତେ ଲାଗିଲା। ଆପଣମାନେ ବି ଶୁଣୁଥିବେ ନିଶ୍ଚିତ। ଗୋଟେ କେବେ ଯେତେବେଳେ ଆସନ୍ତୁ ଗଡ଼କାଳିକା ମନ୍ଦିର, ଯାହା ବି ହେଲେ କରିବେ, କାହିଁକିନା ଏଇଟା ଗୋଟେ ଆମର ଶକ୍ତିପୀଠରେ ଯେହେତୁ ଗଣା ହେଉଛି। ଆପଣଙ୍କ ମାଆଙ୍କ ଆଶୀର୍ବାଦ ନିଶ୍ଚିତ ନିଅନ୍ତୁ, ନିଶ୍ଚିତ ଆସନ୍ତୁ ଏଠିକି ଗଡ଼କାଳିକା ମନ୍ଦିର। ଆମ ବର୍ତ୍ତମାନ ଏଇ ଚାରିଟା ଜାଗା ଆପଣ କମ୍ପ୍ଲିଟ୍ ମୁଁ ବୁଲିଦେଲି। ବର୍ତ୍ତମାନ ତ ମାନେ ଏଇଠି ଟିକେ ସମୟ ଅଧିକ ଲାଗିଲା, କାହିଁକିନା ଯେହେତୁ ଠିକ୍ ମୁଁ ପହଞ୍ଚିଲା ବେଳକୁ ଆଳତି ଚାଲିଥାଏ। ମାନେ ବହୁତ ମାନେ ସେମିତି ସିମ୍ପଲ୍ ଆସିଲେ ମୁଁ ଦେଖିଥାନ୍ତି, କିଛି ଲାଗିନଥାନ୍ତା। ମୁଁ ଆସିଲା ବେଳେ ଯେତେବେଳେ ଆଳତି ହେଉଥିଲା, ଆଳତିଟା ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆପଣ ଦେଖନ୍ତୁ, ସବୁ ମନ୍ଦିରରେ କାଳଭୈରବ ମନ୍ଦିର ଯେଉଁ ଟାଇପ୍ର, ଶକ୍ତି ପୀଠ ଆମର ଗଡ଼କାଳିକା ଟେମ୍ପଲ୍ ସେଇ ଟାଇପ୍ର ପୁରା, ମାନେ ଠାକୁର ପ୍ରାୟ ସେମ୍ ଟାଇପ୍ର ଦେଖିବା ପାଇଁ, ମାନେ ଯେମିତି ପ୍ରାୟ ପ୍ରାୟ ସେମ୍ ଟାଇପ୍ର ଦେଖିବା ପାଇଁ। କିନ୍ତୁ ମୁଁ ଏଠି ଦର୍ଶନ ଯେତେବେଳେ କଲି, ଏଠି ବହୁତ ବଢ଼ିଆ ଲାଗିଲା। ଏଠି ଆଳତିଟା ତାଙ୍କର ଘଣ୍ଟନାଦ, ଏଇ ଯେଉଁ ବାଜା ବଜାଉଥିଲେ ନା, ବହୁତ ସୁନ୍ଦର ଲାଗିଲା। ଆପଣ ନିଶ୍ଚିତ ଏଠି କ୍ୟାମେରା ଫୋନ୍ କିଛି ଆଲାଉ ନାହିଁ, ତଥାପି ଅଳ୍ପ ଅଳ୍ପ କିଛି ଫୋନ୍ରେ ମୁଁ ସୁଟ୍ କରିଛି। ଆଉ ସେମିତି ବି କାହିଁକିନା ଲୋକମାନେ ଯେଉଁ ଦର୍ଶନ କରୁଛନ୍ତି, ଯଦି ଆପଣ କ୍ୟାମେରା ଫୋନ୍ ଦେଖେଇବେ, ତେଣୁ ଲୋକ କିଛି ବି ଦେଖିପାରିବେନି। ତେଣୁକରି ବହୁତ ଭଲ ଯାହା ମୋର ଦର୍ଶନ ହେଇଗଲା। ସେଟା ସମୟ ଆସିନି, ବହୁତ ଭଲ ଦର୍ଶନ ହେଇଗଲା। ଜୟ ମା ଗଡ଼କାଳିକା। ଆପଣଙ୍କ ଦୟାରୁ ଯାହା ହଉ ସବୁ କିଛି ଦର୍ଶନ ମୋର ଆଜି ହେଇଗଲା, ଯେତେ ବି ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା, ମୋର ଉଜ୍ଜୈନ କମ୍ପ୍ଲିଟ୍ ହେଇଗଲା ବୁଲିବା। ନେକ୍ସଟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କି ଆଉ ଗୋଟେ ମଧ୍ୟପ୍ରଦେଶରେ ଥିବା ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପଲ୍, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଓମକାରେଶ୍ୱରଟା ଯେଉଁ ପ୍ଲେସ୍ ନା, ଆପଣଙ୍କୁ ଭିଡ଼ିଓଟା ନିଶ୍ଚିତ ଦେଖିବେ, ବହୁତ ବହୁତ ବଢ଼ିଆ ହେଇଛି ଓମକାରେଶ୍ୱରର ଯେହେତୁ ପ୍ଲେସ୍ଟା ଓମକାରର। ତେଣୁ ବହୁତ କିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Thank you. ନିଶ୍ଚିତ ଲାଷ୍ଟ ଭିଡ଼ିଓ ଦେଖନ୍ତୁ।